ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଆଦ୍ୟା ତାଙ୍କ ରୁମ୍ରେ ଥିବେ ଆଉ ସେତେବେଳେ ମଲ୍ଲିକା ଆସି କହିବେ, "ଦେଖ ଆଦ୍ୟା, ବାଜି କେମିତି ପଲିଟି ଗଲା।" ଏବେ ଆଦ୍ୟା କହିବେ, "ମଲ୍ଲିକା, ତୁ ଯେତେ ଚେଷ୍ଟା କଲେ ବି ଅଂଶ ଖାଲି ମୋର ହିଁ ରହିବେ।" ଆଉ ତାପରେ ମଲ୍ଲିକା ଆଦ୍ୟାର କଥା ଶୁଣି ରାଗିଯାଇ କହିବେ, "ଅଂଶକୁ ପାଇବା ପାଇଁ ହେଲେ ମୁଁ ଯେକୌଣସି ବି ସ୍ତରକୁ ଯାଇପାରେ।" ଏବେ ଆଦ୍ୟା ମଲ୍ଲିକା ମନରେ କ'ଣ ଅଛି ସେଇଟା ଜାଣିବା ପାଇଁ ଚୁପ୍ ହୋଇ ଠିଆ ହେଇଥିବେ। ଆଉ ଏତେବେଳେ ମଲ୍ଲିକା କହିବେ, "ଯୁଦ୍ଧ ପଡ଼ିଆ ରେଡି, ଏବେ ଦେଖିବା ଯୁଦ୍ଧରେ କିଏ ଜିତୁଛି ଆଉ କିଏ ହାରୁଛି।" ଆଉ ତାପରେ ଆଦ୍ୟା କହିବେ, "ତାହେଲେ ଠିକ୍ ଅଛି, ମୋ ଦୁଇଟି ଛୁଆ ଉପରେ ମୁଁ ଏତିକି ଟିକେ ବି ଆଘାତ ହେବାକୁ ଦେବିନି କି ଅଂଶ ଆଉ ମୋ ସମ୍ପର୍କକୁ ମୁଁ କେବେ ବି ତୋ ଘୃଣାର ଶିକାର ହେବାକୁ ଦେବିନି।" ଏବେ ଆଦ୍ୟାର କଥା ଶୁଣି ମଲ୍ଲିକାକୁ ବହୁତ ଜୋରସେ ଝଟକା ଲାଗେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ମଲ୍ଲିକା କ'ଣ ଆଦ୍ୟାର କଥାକୁ ହାଲୁକାରେ ନେଇ କ'ଣ ଛାଡ଼ିଦବ, ନା ମଲ୍ଲିକା ଅଂଶକୁ ପାଇବା ପାଇଁ ଆଉ କିଛି ନୂଆ ପ୍ଲାନ୍ କରିବ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟରେ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।